ବିଶ୍ୱର ଦୀର୍ଘତମ କ୍ରୁଜ୍ର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାନୁଆରୀ 13ରେ ଏକ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଏହି ପର୍ଯ୍ୟଟନ କ୍ରୁଜ୍ର ଉଦ୍ଘାଟନ କରିବେ। ଏହି କ୍ରୁଜ୍ ଉତ୍ତରପ୍ରଦେଶର ବାରାଣାସୀରୁ ଯାତ୍ରା ଆରମ୍ଭ କରି ବାଂଲାଦେଶ ଦେଇ ଆସାମର ଦିବ୍ରୁଗଡ଼ରେ ପହଞ୍ଚିବ। 50 ଦିନ ଧରି ଏହି ଜଳଜାହାଜ ଗଙ୍ଗା, ଭାଗୀରଥୀ, ହୁଗୁଳି, ବ୍ରହ୍ମପୁତ୍ର ଓ ପଶ୍ଚିମ ତଟ କେନାଲ ସମେତ ମୋଟ 27ଟି ନଦୀ ଦେଇ 3200 କିଲୋମିଟର ଜଳଯାତ୍ରା କରିବ। ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଡିସେମ୍ବର 30ରେ କହିଥିଲେ ଯେ ଏହି କ୍ରୁଜ୍ ବିଶ୍ୱର ସବୁଠାରୁ ଅନନ୍ୟ କ୍ରୁଜ୍ ହେବ। ଏହା ଭାରତର ବୃଦ୍ଧି ପାଉଥିବାରୁ ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିବ। ଏହି ସୁଯୋଗରେ ସମ୍ପୂର୍ଣ୍ଣ ଫାଇଦା ନେବାକୁ ସେ ପଶ୍ଚିମବଙ୍ଗର ଲୋକଙ୍କୁ ନିବେଦନ କରିଛନ୍ତି। ସୂଚନା ଅନୁସାରେ, ଏହି ଯାତ୍ରା ସମୟରେ ଏହି କ୍ରୁଜ୍ ଅନେକ ଐତିହାସିକ ସ୍ଥଳ ସମେତ 50ଟି ପର୍ଯ୍ୟଟନ ସ୍ଥଳୀ ପରିଦର୍ଶନ କରାଇବ। ଏଥିରେ ବାରାଣାସୀରୁ ଗଙ୍ଗା ଆରତୀ, କାଜିରଙ୍ଗା ଜାତୀୟ ପ୍ରାଣୀ ଉଦ୍ୟାନ ଏବଂ ସୁନ୍ଦରବନ ଅନ୍ତର୍ଭୁକ୍ତ। ଏହି କ୍ରୁଜ୍ ବାଂଲାଦେଶର ପ୍ରାୟ 1100 କିଲୋମିଟର ଯାତ୍ରା କରିବ। ଆଭ୍ୟନ୍ତରୀଣ ଜଳପଥ ପ୍ରାଧିକରଣର ଜଣେ ଅଧିକାରୀ କହିଛନ୍ତି, ଏହି କ୍ରୁଜ୍ ଏକ ଘରୋଇ କମ୍ପାନୀ ଦ୍ୱାରା ପରିଚାଳିତ ହେବ। ବର୍ତ୍ତମାନ ଜଳପଥର ବିକାଶ ଉପରେ କେନ୍ଦ୍ର ସରକାରଙ୍କ ସମ୍ପୂର୍ଣ୍ଣ ଧ୍ୟାନ ରହିଛି। ବନ୍ଦର ଓ ପରିବହନ ଜଳପଥ ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ନିକଟରେ କହିଛନ୍ତି ଯେ ଉପକୂଳ ନଦୀ ପରିବହନ କ୍ରୁଜ୍ ସେବା କେନ୍ଦ୍ର ସରକାରଙ୍କ ପ୍ରମୁଖ ପ୍ରାଥମିକତା ମଧ୍ୟରେ ରହିଛି। Bureau report, Metro TV.